ଆଗାମୀ 10 ବର୍ଷ ଭିତରେ ଆପଣ ଦେଖିବେ, ଯେମିତି ଥଣ୍ଡା, କାଶ, ଛିଙ୍କ, ଗ୍ୟାଷ୍ଟ୍ରିକ୍ ମାଡ଼ି ଚାଲିଛି, ସେଭଳି କ୍ୟାନ୍ସର ମାଡ଼ି ଚାଲିବ। ଆଗାମୀ 10 ବର୍ଷ ଭିତରେ ସମସ୍ତଙ୍କୁ କ୍ୟାନ୍ସର ହେବ, ଏ କଥା ଆପଣ ଜାଣି ରଖନ୍ତୁ। କାରଣ ଆଜି 10 ବର୍ଷ ପଛକୁ ଚାଲନ୍ତୁ, ଆପଣ ଦେଖିବେ କ୍ୟାନ୍ସର ହସ୍ପିଟାଲ କେଇଟା ଥିଲା, ଆଉ ଆଜି ବର୍ତ୍ତମାନ କ୍ୟାନ୍ସର ହସ୍ପିଟାଲ ଓଡ଼ିଶାରେ ଏବଂ ଇଣ୍ଡିଆରେ କେତେଟା ଅଛି। ତା କାରଣ କ୍ୟାନ୍ସର ବଢ଼ି ଚାଲିଛି। ଏ କ୍ୟାନ୍ସର ଆମ ସମସ୍ତଙ୍କୁ ନେଇ ଚାଲିଯିବ। ତ ତା ପୂର୍ବରୁ ସଜାଗ ହୁଅନ୍ତୁ। କ୍ୟାନ୍ସର ବଞ୍ଚିବା ପାଇଁ ହେଲେ ପ୍ରଥମ ଫର୍ମୁଲା ଡିଟକ୍ସିଫିକେସନ୍, ଶରୀରକୁ ଶୋଧନ କରନ୍ତୁ। ବଡି ଡିଟକ୍ସିଫିକେସନ୍ କ'ଣ ଜାଣିବା ନିହାତି ଆବଶ୍ୟକ। ଯେ ପର୍ଯ୍ୟନ୍ତ ଏ ଶରୀରର ବିଷାକ୍ତ ପଦାର୍ଥ ନ ବାହାରିଛି, ଶରୀର ସୁସ୍ଥ ହେବନି, ନମ୍ବର 1। ନମ୍ବର 2, ଶରୀରର ଇମ୍ୟୁନିଟି ଫ୍ୟାକ୍ଟରକୁ ଡେଭଲପ୍ କରନ୍ତୁ। ଶରୀରରେ ଥିବା ଇମ୍ୟୁନିଟି ପାୱାର କେମିତି ବଢ଼ିବ, ତା ପାଇଁ ଚିନ୍ତା କରନ୍ତୁ। ତୃତୀୟ କଥା ଆପଣ ଯାହା କହିଥିଲି, ଖାଦ୍ୟ ଚୟନ କରନ୍ତୁ, କେଉଁ ଖାଦ୍ୟ ଖାଇବେ, କେଉଁ ଖାଦ୍ୟ ଖାଇବେନି। ମଲା ଖାଦ୍ୟ ଖାଆନ୍ତୁନି, ମଲା ଖାଦ୍ୟ ଖାଇଲେ ମରିବେ। ଯେତେ ଜିନ୍ଦା ଖାଦ୍ୟ ଖାଆନ୍ତୁ, ଗ୍ରୀନ୍ ଖାଆନ୍ତୁ, ଯେତେ ସବଜି ଖାଆନ୍ତୁ, ଯେତେ ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ଏଥିରେ କ୍ୟାନ୍ସରକୁ ହଟେଇବାର ଶକ୍ତି ଅଛି। ଯେତେ ପ୍ରକାର ଆମର ଆୟୁର୍ବେଦିକ ଖାଦ୍ୟ ଅଛି, ତାକୁ ଆପଣାନ୍ତୁ। ଭଲ ପାଣି ପିଅନ୍ତୁ, ଭଲ ଏକ୍ସରସାଇଜ କରନ୍ତୁ। ଏତେ ବଢ଼ିଆ ଏକ୍ସରସାଇଜ କରନ୍ତୁ ଯେମିତି ଶରୀରରୁ ସବୁ ପ୍ରକାର ମଳ ଝାଳ ବାଟେ ବାହାରିଯିବ। ବିଭିନ୍ନ ପ୍ରକାର ମଳ ଜିନିଷ ଆମ ଶରୀର ଭିତରେ ଅଛି, ଝାଳ ବାଟେ, ପରିସ୍ରା ବାଟେ, ଝାଳ ଏବଂ ଝାଡ଼ା ବାଟେ ବାହାରିଥାଏ। ତାକୁ ତ୍ରିମଳ ଆମେ କହୁ। ଏ ତ୍ରିମଳ ଶରୀରରୁ ବାହାରିଯିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣଙ୍କର ଖାଦ୍ୟ ଭିତରେ ହଳଦୀ ରହିବା ଦରକାର, ଆପଣଙ୍କ ଖାଦ୍ୟ ଭିତରେ ପୁଦିନା ରହିବା ଦରକାର, ଆପଣଙ୍କ ଖାଦ୍ୟ ଭିତରେ ଆପଣଙ୍କର ଧନିଆ ପତ୍ର ରହିବା ଦରକାର, ଆପଣଙ୍କ ଖାଦ୍ୟ ଭିତରେ ଜୁଆଣି ରହିବା ଦରକାର, ଆପଣଙ୍କ ଖାଦ୍ୟ ଭିତରେ ହେଙ୍ଗୁ ରହିବା ଦରକାର। ଏସବୁ ଖାଦ୍ୟକୁ ଶରୀରରେ ସ୍ଥାନ ଦିଅନ୍ତୁ। ଏବଂ ସବୁଠୁ ବଡ଼ କଥା, ଫିଜିକାଲ ଏକ୍ସରସାଇଜ ସହିତ ଭଲ ଖାଦ୍ୟ ଖାଆନ୍ତୁ ଏବଂ ରାତି ଖାଇବା କମ୍ ଖାଆନ୍ତୁ। ଏବଂ ସବୁଠୁ ଗୋଟେ ବଡ଼ କଥା ମନେ ରଖିଥିବେ, ଯେ ପର୍ଯ୍ୟନ୍ତ ଆପଣଙ୍କ ଶରୀରରେ ଖରାପ ଜିନିଷ ପ୍ରବେଶ କରୁଥିବା ବାଟ ତିଆରି ହେଇ ଚାଲିଥିବ, ସେ ପର୍ଯ୍ୟନ୍ତ ଆମେ ଭଲ ହେଇପାରିବାନି। ଅଧିକ ସୁଗାର ଯୁକ୍ତ ଖାଦ୍ୟ, ଯେତେ ପ୍ରକାର ମିଠା ଜାତୀୟ ଖାଦ୍ୟ ଶରୀରକୁ ଯାଉଛି, ଏ ଶରୀରକୁ ନଷ୍ଟ କରୁଛି। ମିଠାକୁ ବର୍ଜନ କରନ୍ତୁ, କମ୍ ମିଠା ଖାଆନ୍ତୁ। ଏବଂ ଚିନି ଶରୀର ପାଇଁ ବହୁତ ବଡ଼ ବିପଦ, ବହୁତ ବଡ଼ ବିପଦ ତିଆରି କରୁଛି ଚିନି, ମଇଦା, ଲୁଣ, ୟାକୁ ମଧ୍ୟ କମ୍ ଖାଆନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ମନେ ରଖନ୍ତୁ, ଶରୀର ଶୋଧନ, ଶରୀରକୁ ସଫା କରନ୍ତୁ। ବିଭିନ୍ନ ଅର୍ଗାନକୁ ସଫା କରିବା ପାଇଁ ବାଟ ଥିଲା। ହାର୍ଟକୁ ସଫା କରିବାକୁ ଅର୍ଜୁନ ଥିଲା, ପେଟକୁ ସଫା କରିବାକୁ ଆପଣଙ୍କର ହରିଡ଼ା, ବାହାଡ଼ା, ଅଁଳା ଥିଲା, ମୁଣ୍ଡକୁ ସଫା କରିବାକୁ, ବ୍ରେନ୍କୁ ସଫା କରିବାକୁ ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଅଶ୍ୱଗନ୍ଧା, ତୁଳସୀ ଏସବୁ ଜିନିଷ ଥିଲା। ଏବଂ ସ୍ପାଇନାଲ କର୍ଡ଼କୁ ସଫା କରିବାକୁ ଅପାମାର୍ଗ ଥିଲା, କଣ୍ଠକୁ ସଫା କରିବାକୁ ବଚ ଥିଲା। ତ ଏଇସବୁ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆପଣ ଦେଖିବେ ବଡ଼ିରେ ବଢ଼ିଆ ଜିନିଷ ତିଆରି ହେବ, ଯେଉଁ ବଡ଼ିରେ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଆପଣଙ୍କ କ୍ୟାନ୍ସର ପଶିବ ନାହିଁ। ଅଦା ଖାଇବା ଆରମ୍ଭ କରିଦିଅନ୍ତୁ। ନାଇଟ୍ରିକ୍ ଅକ୍ସାଇଡ୍ ବଡ଼ିରେ ପ୍ରଡକ୍ସନ୍ ହେବା ଦରକାର। ନାଇଟ୍ରିକ୍ ଅକ୍ସାଇଡ୍ ପ୍ରଡକ୍ସନ୍ ହେଲେ ବଡ଼ିରେ ବହୁତ ଜିନିଷ ଡେଭଲପ୍ ହେବ। ତେଣୁ ସେଥିପାଇଁ ଫଳ ଜାତୀୟ ଖାଦ୍ୟ ଖାଆନ୍ତୁ, ଶାଗ ଜାତୀୟ ଖାଦ୍ୟ ଖାଆନ୍ତୁ, ଗ୍ରୀନ୍ ଜିନିଷ ଖାଆନ୍ତୁ। ଯେତେ ପ୍ୟାକିଂ ଫୁଡ଼କୁ ବର୍ଜନ କରନ୍ତୁ, ଅଏଲି ଫୁଡ଼କୁ ବର୍ଜନ କରନ୍ତୁ, ତେଲ କମ୍ ଖାଆନ୍ତୁ। ଏବଂ ସବୁଠୁ ବଡ଼ କଥା, ନିଜ ଖାଦ୍ୟ ଭିତରେ ଘରୋଇ ଖାଦ୍ୟରୁ, ବାହାର ଖାଦ୍ୟ ବେଶୀ ଖାଆନ୍ତୁ ନାହିଁ। ଯେତେ ପ୍ରକାର ବାହାର ଖାଦ୍ୟ ଖାଇବେ, ସେ ଖାଦ୍ୟରେ ଆସୁଥିବା କଲର୍ ଖାଦ୍ୟ ଶରୀରକୁ କ୍ୟାନ୍ସର କରିଥାଏ। ଏବଂ କ୍ୟାନ୍ସରର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛନ୍ତି ନା ହଳଦୀ। ହଳଦୀ ଖାଇଲେ କ୍ୟାନ୍ସର ପଶିବ ନାହିଁ। ଗ୍ରୀନ୍ ଜିନିଷ ଖାଇଲେ କ୍ୟାନ୍ସର ପଶିବ ନାହିଁ। କଲରା ଜୁସ୍ ପିଅନ୍ତୁ, ଲିଭର ଷ୍ଟ୍ରଙ୍ଗ ହେବ। ଆପଣ ଦେଖିବେ, ଯେତେ ପ୍ରକାର କଷା ପିତା ଜିନିଷ ଅଛି, ଏଥିରେ ଆପଣଙ୍କର କ୍ୟାନ୍ସର ଭାଗିବ। ଯେତେ କଷା ପିତା ଜିନିଷ ଅଛି, ନିଜେ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଆପଣ ସିନା ପାଟିରେ ପୁରେଇଲେ ସେ ଶରୀର ଭିତରେ ବଡି ସଫା କରିବ। ବଡି ଭିତରେ ବଡିରେ ମାଇକ୍ରୋ ସାର୍କୁଲେସନ୍ ହେବା ଦରକାର। ଫିଜିକାଲ ଏକ୍ସରସାଇଜକୁ ରେଗୁଲାର କରିଦିଅନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଏ କ୍ୟାନ୍ସର ଆମକୁ ଡରିବ। ଆଉ ଖାଦ୍ୟକୁ ଠିକ୍ ସମୟରେ ଖାଆନ୍ତୁ, ଯେଉଁ ସମୟରେ ଖାଇବା କଥା ଖାଆନ୍ତୁ। ପ୍ରତ୍ୟେକ 3 ଘଣ୍ଟା 4 ଘଣ୍ଟା ଭିତରେ ଖାଦ୍ୟ ଖାଆନ୍ତୁ। ମିନିମମ୍ ପାଣି ଯେତିକି ଦରକାର ବଡ଼ିକୁ ପାଣି ପିଅନ୍ତୁ। ଆଉ ସବୁବେଳେ ମନେ ରଖିଥିବେ, ନିଜ ଶରୀରର ଚକ୍ର ସାଇନ୍ସକୁ ଜାଣନ୍ତୁ, କେତେ ପ୍ରକାର ଚକ୍ର ବଡ଼ିରେ ଅଛି। ନିଜ ଶରୀରର ଅରା ସାଇନ୍ସକୁ ଜାଣନ୍ତୁ, କେତେ ପ୍ରକାର ଅରା ଅଛି ବଡ଼ିରେ। ଆପଣଙ୍କ ଅରା ସାଇନ୍ସକୁ ମ୍ୟାଚିଂ କରିବା ପାଇଁ ମନ୍ତ୍ର ଜପ କରନ୍ତୁ, ଯୋଗ କରନ୍ତୁ, ଧ୍ୟାନ କରନ୍ତୁ, ପଜିଟିଭ୍ ଏନର୍ଜି ଭାଇବ୍ରେସନ୍ ଭିତରେ ରୁହନ୍ତୁ। ବଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଅନ୍ତୁ। ଭଲ ଲୋକଙ୍କ ସହିତ ବସନ୍ତୁ। ଗଲତ ଲୋକଙ୍କ ସହିତ ବସିଲେ ତାଙ୍କ ଏନର୍ଜି ଆପଣଙ୍କ ବଡ଼ିରୁ ଟ୍ରାନ୍ସଫର ହେବ। ସବୁବେଳେ ବି ପଜିଟିଭ୍, ପଜିଟିଭ୍ ରୁହନ୍ତୁ। ଷ୍ଟ୍ରେସ୍ କମ୍ କରନ୍ତୁ। ଷ୍ଟ୍ରେସଫୁଲ୍ ଲାଇଫକୁ ପୁରା ଗୁଡ୍ ବାଏ କରନ୍ତୁ। ସେଥିପାଇଁ କରନ୍ତୁ, ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଲୋକଙ୍କ ସହିତ ମିଶନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଏବଂ ନିଜକୁ ଲାଇଟ୍ କରନ୍ତୁ। ମ୍ୟୁଜିକ୍ ଥେରାପି ରଖନ୍ତୁ, ଡ୍ୟାନ୍ସ କରନ୍ତୁ। ନିଜର ଯେଉଁ ପୁରୁଣା ହବି ଥିଲା, ଆପଣ ଯେଉଁ ଯେଉଁ ଖେଳ ଖେଳିଲେ ଖୁସିରେ ରହୁଥିଲେ, ସେ ଜିନିଷ କରନ୍ତୁ। ଆପଣ ଦେଖିବେ ଲାଇଫରେ ଖୁସି ଆସିବ ଏବଂ ଇମ୍ୟୁନିଟି ପାୱାର ଆସିବ ଏବଂ ଆପଣଙ୍କୁ ରୋଗ ସ୍ପର୍ଶ କରିପାରିବ ନାହିଁ।